ନମସ୍କାର ଦର୍ଶକ ବନ୍ଧୁ, ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନନ୍ୟ ସଂସ୍କୃତି ଓ ପରମ୍ପରାର ଗନ୍ତାଘର। ଓଷାକୋଠି ସେଥିମଧ୍ୟରୁ ଗୋଟିଏ। ଓଷାକୋଠି ପର୍ବ ଗଞ୍ଜାମର ଅନେକ ସ୍ଥାନରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ପୁରୁଣା ବ୍ରହ୍ମପୁରସ୍ଥିତ ନୃସିଂହ ମନ୍ଦିର ଛକ ଚେଇନା ବଜାରଠାରେ ଏକ ମାସ ଧରି ଓଷାକୋଠି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଯାପନୀ ଦିବସ ଅବସରରେ ଶ୍ରୀଯୁକ୍ତ ଶ୍ରୀ ସୀମାଞ୍ଚଳ ନାୟକ, ବାଉରୀ ବନ୍ଧୁ ଭୂଇଁଆ, ସୁଭାଷ ଚୌଧୁରୀ, କାମରାଜୁ ପାତ୍ର, କୃଷ୍ଣଚନ୍ଦ୍ର ଡାକୁଆ, ପ୍ରମୋଦ ମହାରଣା, ଯୋଗେନ୍ଦ୍ର ମହାରଣା, ଉଲ୍ଲାସ ପଣ୍ଡା ଗାହାଣୀ ପରିବେଷଣ କରିଥିଲେ। ଏହି ଓଷାକୋଠି ପର୍ବ 1962 ମସିହାରୁ ଏଠାରେ ଆରମ୍ଭ ହୋଇଥିଲା। ଏହି ପର୍ବରେ ଅଷ୍ଟାଦଶ ପୁରାଣରୁ ବିଭିନ୍ନ ପୌରାଣିକ ଆଖ୍ୟାନର ତର୍କ ବିତର୍କ ମାଧ୍ୟମରେ ଗାହାଣୀ ପରିବେଷଣ ଖୁବ୍ ଉଚ୍ଚକୋଟୀର ହୋଇଥିଲା। ଏହି ବର୍ଷ ମଧ୍ୟ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ତର୍କ ବିତର୍କ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ସଭା ଏବଂ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ତତ୍ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା। ଓଷାକୋଠି ପର୍ବ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସଂସ୍କୃତି ଗବେଷକ ଶ୍ରୀ ହୃଷିକେଶ ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ଚିତ୍ରସେନ ମହାପାତ୍ର ସଭାପତିତ୍ୱ କରିଥିଲେ। ଏହା ସହିତ ବ୍ରହ୍ମପୁରର 13 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀ ଦଣ୍ଡପାଣି ନାୟକ, ଯୁବନେତା ଅଜିତ ପଣ୍ଡା, ଶୁଭମ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାତ୍ର 10 ଘଣ୍ଟା ସମୟରେ ମା ମଙ୍ଗଳାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରି ବହୁ ବାଜା ବଜଣା ପଟୁଆରରେ ନିକଟସ୍ଥ ପୋଖରୀରେ ବିସର୍ଜନ କରାଯାଇଥିଲା। ଓଷାକୋଠି ପର୍ବର ଏହି ଉଦ୍ଯାପନୀ ଦିବସ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଭାବେ ପାଳନ ପାଇଁ ସୂର୍ଯ୍ୟନାରାୟଣ ଦାସ, ସୁଜିତ କୁମାର ନାୟକ, କୃଷ୍ଣ ଗୌଡ଼, ସୁକାନ୍ତ କୁମାର ନାୟକ, ନଟବର ସାହୁ, ତୁମ୍ବନାଥ ରାଉଳ ସହଯୋଗ କରିଥିଲେ। ସୁନ୍ଦର ସଂସ୍କୃତି, ଅନ୍ୟାନ୍ୟ ପରମ୍ପରା, ମନୋରଞ୍ଜନ ସହ ଧାର୍ମିକ ପରିବେଶରେ ଅନେକ ତର୍କ ବିତର୍କ ମାଧ୍ୟମରେ ଏକ ସଚେତନ ବାର୍ତ୍ତା।
ନମସ୍କାର, ମୁଁ ନାଟ୍ୟକାର ତିରୁପତି ନାୟକ। କିଛି ଓଷା ଓ ବ୍ରତ ପର୍ବପର୍ବାଣୀକୁ କଳାକୃତ କରି ଓଡ଼ିଆ ମାଟି ବିଶ୍ୱ ଦରବାରରେ ଆଜି ପରିଚିତ ହୋଇପାରିଛି। ସେମିତି ଏକ ଓଷା ହେଲା ଓଷାକୋଠି। ଏଇ ଓଷାକୋଠିକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପେ କହିଥାନ୍ତି, ଯେମିତି ଢଣ କୋଇଲା, ଢଣ କୋଲା, ତାତ କୋଲା ଏବଂ କଠିଶାଳ ବି କହିଥାନ୍ତି। କଠିରେ ହେବାରୁ କି ଗାଁ ଦାଣ୍ଡରେ ହେବାକୁ ଏହାକୁ କଠିଶାଳ ବୋଲି କହିଥାନ୍ତି। ଏହା ଗଞ୍ଜାମ ସମେତ ମୟୂରଭଞ୍ଜ, ବୌଦ୍ଧ, ଫୁଲବାଣୀରେ ମଧ୍ୟ ଦେଖିବାକୁ ମିଳିଥାଏ।
ଏଣୁ ଦର୍ଶକ ବନ୍ଧୁ, ଏପରି ନିଆରା ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମ, କେବଳ ଆମେ ସବୁ ଚ୍ୟାନେଲରେ। ଯଦି ଡାଉନଲୋଡ଼୍ କରିନାହାନ୍ତି, ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍ ଏବଂ ଦେଖନ୍ତୁ ଏହିପରି ବିଭିନ୍ନ କାର୍ଯ୍ୟକ୍ରମ। ତାହେଲେ ଡେରି କାହିଁକି? ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍ ଏବଂ ଆମେସବୁ.କମ୍ରେ ଲଗ୍ଇନ୍ କରନ୍ତୁ।